କାଣା ଆନିଛ ଆଉ ଖାଇତେ ଯାଉଛ ଏକଲା ଏକଲା। ଆସିଗଲା ଆମର ଗରମ ଗରମ ସ୍ୟାଣ୍ଡୱିଚ, ତା ସାଙ୍ଗେ ଟମାଟର ସସ୍। ଆଉ ଖାଇବି ସାରିନ ଅମୃତଭଣ୍ଡା। ଦେଖୁନ୍ ଆଜ୍ଞା, କେତିରି କୁତରା କରି କେନ୍ତା କାଟିଥିଲେ ଯେ ଦେଖୁନ୍। ଆରେ ମେଞ୍ଚେ ମେଞ୍ଚେ ହେଇଯାଇଛେ, ଗୋଟେ ଗୋଟେ ଜାଗାରେ ପୁରା ଖାଲି ହେଇଯାଇଛେ ଦେଖୁନ୍ ଇଆଡ଼େ। ହଁ, ଏ ଲିସା, ଦେଖ ରେ, ତୋର ଚପଲ ଦେଖିଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ହ୍ୟାପି ହ୍ୟାପି ସଣ୍ଡେରେ, ହ୍ୟାପି ହ୍ୟାପି ସ୍ମାଇଲ୍ରେ ସମସ୍ତେ ଯାଉଁ ୟାସନକା ଭିଡ଼ିଓଟା ଷ୍ଟାର୍ଟ କର୍ମା। ତାହେଲେ ମୁଇଁ କିଚେନ୍କେ ପଶି ଯାଇଛେ ଫ୍ରେଣ୍ଡସ୍ ମାନେ, ଆଉ ଟାଇମ୍ ହେଇଛେ 6ଟା 15। ମୋର୍ ଚାହା ବସିଛେ, ଦେଖିପାରୁଥିବେ ଆପଣମାନେ। ଆଉ ମୋର୍ ମୁହେଁ ଗୋଟେ ସ୍ମାଇଲ୍ ଦେଖୁଛନ୍ ଆପଣମାନେ, ଯେନ୍ଟାକି ହେଲା ଆମର ଲିସା ନା କାଲି ଇଭିନିଂରେ ଆସିକିରି ପହଞ୍ଚି ଯାଇଛେ, ଯେନ୍ଟାକି କିଛି କାଗଜପତ୍ରର ଏମର୍ଜେନ୍ସି କାମ ପଡ଼ଲା। ତ ଆଜି ଫେର୍ ସଣ୍ଡେଟା, ଏଥିଲାଗି କାଲି ଇଭିନିଂରେ ଆସିକିରି ପହଞ୍ଚି ଯାଇଛେ। ଆଉ ଲିସା ଶୋଇଛେ, ଉଠିଲେ ଆପଣମାନଙ୍କୁ ବି ଦେଖେଇଦେମି। ତ ଆଜି କିଛି ଗୋଟେ ସ୍ପେଶାଲ୍ କର୍ମା, କିନ୍ତୁ ଆଜ୍ଞାଙ୍କର ମର୍ଣ୍ଣିଂ ଡ୍ୟୁଟି ହେଇଯାଉଥିବାରୁ କାଣା ସ୍ପେଶାଲ୍ କରାହେବା ଏତେ ବେଲେ ଜଣା ବି ନୁହେଁ ପଡ଼େ। ଆଉ ଲିସା ସେନୁ ବ୍ରେଡ଼୍ଟେ କିଣିଥିଲା ଦେଖୁନ୍, ତ ଯେହେତୁ ପଲେଇ ଆଇସି ବେଲେ ସେନୁ ଖରାପ ହେଇଯିବା, ତ ଧରିକିରି ସେଟା ବି ପଲେଇ ଆଇছে। ତ ଆଜି ବନାମା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆଉ ସେ ଅର୍ଡ଼ର ଦେଇଦେଇଛେ କାଲି ଆସୁ ଆସୁ। ସେ ଆସିଲା କି ଘରକେ ନା ତାକୁ ଗୋଟେ ରିଲାକ୍ସ ଫିଲ୍ ହଉଛେ। ଆଉ ଫାର୍ଷ୍ଟ ଟାଇମ୍ ଯାଇଛେ ଯେହେତୁ, ଆଉ ପାଖଟା ବୋଲିକିରି ଆସିପାରିଲା, ଆଉ ଦୂରଟା ହେଇଥିଲେ ଆସିପାରିଥିତା କେଁ? ଆଉ ସବୁବେଲେ ଆସବା କେ, ଏଇଟା ଗୋଟେ ଏମର୍ଜେନ୍ସି କାମ ପଡ଼ଲା ଫ୍ରେଣ୍ଡସ୍ ମାନେ, ହେଥିଲାଗି ସେ ଆସିଛେ ବି। ଆଉ ତାର ଆଜି କିଛି କିଛି କାଗଜପତ୍ର କାଣା କାଣା କମ୍ପ୍ୟୁଟର ସବୁ ବାହାର କରାବାର ଅଛେ, ତ ଆଜି ହେଥିଲାଗି ଇଭିନିଂରେ ଆଜ୍ଞା ସାଙ୍ଗେ ସେ ଯିବା ମାର୍କେଟକେ, ଆଉ ସେ କାମ ମାନେ ବି କରି ହେବା। ତ ଯାଉ ବିନା କିଏ ବକ୍ ବକ୍ ବ୍ଲଗ୍ଟା ଇଆଚିନକା ଷ୍ଟାର୍ଟ କର୍ମା। କେତେ ଦିନର ଇନ୍ତଜାର ପରେ ନା ଆଜି ଆସିଛେ ମୋର ଗୋଲମାଲ ବିସ୍କୁଟ। ଦେଖୁନ୍, ଗୋଲମାଲ ବିସ୍କୁଟ ଟିକେ ମୋତେ ବେଶୀ ପସନ୍ଦ ଲାଗ୍ସି। ଏଥିରେ ଗୋଟେ ଗୋଟେ ମାନେ କଳା ଜିରା ପଡ଼ିଛି ଦେଖୁଥିବେ, ଆଉ ଗୋଟେ ଗୋଟେ ଚିନି ବି ପଡ଼ିଛି, ଆଉ ବହୁତ ଟେଷ୍ଟି ଲାଗ୍ସି, ବହୁତ ସ୍ମୁଥ୍ ଲାଗ୍ସି ଏଇଟା ଖାଇବା ଲାଗି। ତ ଯାଉଁ ଫ୍ରେଣ୍ଡସ୍ ମାନେ, ଗରମା ଗରମ ଚାହା, ତାର ସାଙ୍ଗେ ଅଛେ ମୁଢ଼ି, ତାର ସାଙ୍ଗେ ଅଛେ ବିସ୍କିଟ୍। ତ ଯାଉଁ ୟା ସାଙ୍ଗେ ଏନ୍ଜୟ କର୍ମା। ତାରପରେ ମୁଇଁ ସେପଟେ ଆଳୁ ବି ବସେଇଦେଲିନ, ଯେନ୍ଟାକି ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାମି। ସ୍ୟାଣ୍ଡୱିଚ୍ ତ ଗରମ ଗରମ ବନାମା ଆର୍ ଗରମ ଗରମ ଖାଇମା। ତ ଲିସା ଶୁଇଛେ, ତାହାକେ ଉଠାମା, ଆଉ 7 ବାଜିଲେ ଉଠାମା। ଶୁଇଥାଉ, ଘରକେ ଆସିଲା ନା ବାହାର ଆଡ଼େ ରହିଥିବା ବେଲେ ଜହ ଝୁମରା ଲାଗ୍ସି। ଚାହା ପିଇବାର କାମ ସରିଗଲା ଫ୍ରେଣ୍ଡସ୍ ମାନେ, ଇହାଚିନି ବନାମା ନାସ୍ତା, ଯେନ୍ଟାକି ଅଛି ଆମର ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆଉ ଦିନେ ଦିନେ ଏନ୍ତା ହାଲକା ଫୁଲକା ନାସ୍ତା ବନାବାର ଲାଗି ମତେ ତ ବହୁତ ବଢ଼ିଆ ଲାଗ୍ସି, ଆପଣମାନଙ୍କୁ ବି ବଢ଼ିଆ ଲାଗୁଥିବା। ସବୁଦିନ ରୁଟି, ଚକୁଳି, ଇଟଲି, ପିଠା ଏଇସବୁ ଜିନିଷ କରବାର୍ ନୁ ନା, ଦିନେ ଦିନେ ଏନ୍ତା ହାଲକା ଫୁଲକା କଲେ ଭଲ୍ ବି ଲାଗ୍ସି, ମାଇଣ୍ଡଟା ଫ୍ରେଶ୍ ବି ଲାଗ୍ସି। ତ ଆଳୁ ମୁଇଁ ଛଡ଼େଇ ଦେଇଛେ, ପିଆଜ ମୁଇଁ କାଟିଦେମା ଏହାନି, ଆଉ ଚପରରେ ସବୁ ଚପିଂ କରିଦେମା, ଯେନ୍ଟାକି ଛୋଟିଆ ଛୋଟିଆ ଚୁନା ଚୁନା ହେଇଯିବା ପୁରା ତାର ମାନେ। ଟିଫିନ୍ ପତ୍ର ତ ବନାମି ଫ୍ରେଣ୍ଡସ୍ ମାନେ, ଏଇ ଜାଗାରେ ଗୋଟେ ଛୋଟିଆ ଖୁସି କଥାଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର୍ ଲାଗି ବହୁତ ବଡ଼ ଖୁସି ହେ, ଚାହେ ଆପଣମାନଙ୍କ ଲାଗି ସେଟା ଭ୍ୟାଲୁଲେସ୍ ହେଇପାରେ ବି, ଯେନୁ କି ମୁଁ ମୋର୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ହୀରାକୁଦରେ, ଯାହାର ଘରୁ ତାର ମାନେ ଷ୍ଟାର୍ଟ କରିଥିଲି ମୋର୍ ଲାଇଫଟା। ଆଉ ଯେନ୍ମାନେ କି ମୋତେ ଜିରୋରୁ ହିରୋ ହେବାଟା ଦେଖିଛନ୍ ଯେନ୍ ଫ୍ୟାମିଲି, ଆଉ ତାଙ୍କର୍ ଘରର୍ କଥାଟେ ଆଜି ସେୟାର କରୁଛେ। ଆଉ ସେ ଘରକେ ଦିନେ ନିଶ୍ଚୟ ଆପଣମାନଙ୍କୁ ବି ନେମି, ଯେନ୍ ମୋର୍ ଲାଇଫଟା ମୁଇଁ ଷ୍ଟ୍ରଗଲ୍ କରିକି ଆଗକେ ବଢ଼ିଛେ, ସେମାନଙ୍କର କେତେ ଭଲ ପାଇବାଟା ସମସ୍ତଙ୍କର ମିଲିଛେ ଯେ ବି କହେମି, ସମସ୍ତଙ୍କୁ ପୁରା ପରିବାରକେ ତ ଧନ୍ୟବାଦ ଦେମି ମୁଇଁ। ଆଉ ସେ ଘରର୍ ଦିଦି ଯିଏକି ରାୟପୁରରେ ରହେସନ୍, ମୋତେ କଲ୍ ବି କରିଥିଲେ, 3-4 ଦିନ ହେଇଗଲାନ ବୋଲୁନ୍ ତ। ଆଉ ମୁଇଁ ଇଆଡ଼େ କାଣା କାଣା ଦଉଛେ ଆପଣମାନେ ଦେଖୁଥାଉନ୍, ହେ ଜିନିଷ ମାନେ ତ ଆପଣମାନେ ଏଡ୍ କରସନ୍। ଆଉ ସେ କଥାଟା ସେୟାର କରିବା ବହୁତ ଜରୁରୀ, ଆମେ କହି ନା ପାରବାର୍ କେନ୍ସି ଭିଡ଼ିଓରେ। ସେ ଦିଦି ମୋର୍ ଭିଡ଼ିଓର ବହୁତ ତାରିଫ କଲେ, ସେ ମୋର୍ ଭିଡ଼ିଓକେ ୱେଟ୍ କରିଥିସନ୍, ସେ ମୋର୍ ଭିଡ଼ିଓନୁ କିଛି ଶିଖସନ୍। ଯେତେବେଲେ ଏଇ ସବୁ ଜିନିଷ ନିଜର୍ନୁ ବଡ଼ ଯିଏ ହେଇଥିବା ସେ କହେବେ ନା, କେତେ ଖୁସି ଲାଗ୍ବା, କେତେ ଗର୍ବ ଲାଗ୍ବା, ଆପଣମାନେ ଜାଣିପାରୁଥିବେ। ଆଉ ଭିଡ଼ିଓଟା କେତେବେଲେ ବି ବନ୍ଦ ନା କରବା। ତୁମର ଭିଡ଼ିଓନୁ ଶିଖିକରି ମୁଇଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛେ। ଆର୍ ବ୍ଲଗ୍ ଭିଡ଼ିଓ ମାନେ ବହୁତଟି ଅଛେ, ହଜାର ହଜାର ଅଛେ, କିନ୍ତୁ ସେ ଖାଲି ମୋର୍ ବ୍ଲଗ୍ ଭିଡ଼ିଓ ଦେଖସନ୍, କାହାରିକଟା ବି ନା ଦେଖନ୍। ଆଉ ସେତେବେଲେ ଏଇ କଥାଟା କହିଲେ ମତେ ବହୁତ ଖୁସି ଲାଗଲା। ତାଙ୍କର୍ ଘରେ ହିଁ ମୋର୍ ଜର୍ଣ୍ଣି ଷ୍ଟାର୍ଟ ହେଇଛେ, ଆଉ ମୁଇଁ ସେନୁ 7 ବର୍ଷ ରହିଛେ ଫ୍ରେଣ୍ଡସ୍। ତ ଆମେ ଗୁଟେ ମଣିଷକେ ତ 1 ମିନିଟ୍ରେ, ଗୁଟେ ଘଣ୍ଟାରେ ବି ତାର୍ ସାଙ୍ଗେ ମିଶିଗଲା ନା ଜାଣିପାରୁଛୁ ସେ କେନ୍ ପ୍ରକୃତିର ଲୋକ ଏ ବୋଲିକରି। ତ ସେମାନେ ଯେହେତୁ ମୋର୍ ସାଙ୍ଗେ 7 ବର୍ଷ ମୋର୍ ସାଙ୍ଗେ ମିଶିକି ରହିଛନ୍, ତ ସେମାନେ ମତେ ପ୍ରକୃତିରେ ଚିହ୍ନିଛନ୍ ମୁଇଁ କେନ୍ତା ମଣିଷ ଏ। ଆଉ ତାଙ୍କର୍ ଘରେ ମାନେ ଆଉ କାଣା କହେମି, ମାନେ ସେ ମଉସା ମାଉସୀ ଏତେ ସ୍ନେହ ଦେଇଛନ୍ ଯେ ବାପା ମା ଠାନୁ ବି ବଳିକରି ସେମାନେ ଦେଇଛନ୍ ମତେ, ପୁରା ଝିଅର ଦର୍ଜା ଦେଇଥିଲେ। ତାଙ୍କର୍ ବଡ଼ ଝିଅ ସାଙ୍ଗେ ମତେ ପୁରା ସମାନ କରିଥିଲେ। ଆଉ ମଉସା ତ ଚାଲିଗଲେନ କରୋନା ଟାଇମ୍ରେ। ସବୁ କଥା ତ ହେନେ ସେୟାର କରି ନା ଫ୍ରେଣ୍ଡସ୍ ମାନେ, କିନ୍ତୁ ସେ ଦିଦି ଯେନ୍ କଥାଟା କହିଲେ ମୋର୍ ହାର୍ଟକେ ପୁରା ଟଚ୍ କଲା। ଯେନ୍ଟା କହିଲେ କି ସେ ଆମେ ପୁରା ଫ୍ୟାମିଲି ତୁମର୍ ସାଙ୍ଗେ ଅଛୁ ଆଉ ତୁମକୁ ପୁରା ଫୁଲ୍ ସପୋର୍ଟ କରୁଛୁ, ତୁମେ ଆଗକେ ଏନ୍ତା ବଢ଼ି ଚାଲ, ତୁମେ ଜିରୋରୁ ହିରୋ ହେଇଛ, ଆମେ ଆଖି ଆଗରେ ଦେଖିଛୁ ପୁରା ଫ୍ୟାମିଲି, ଆଉ ତୁମେ କେନ୍ତା ଲୋକ ଯେ ବି ଚିହ୍ନିଛୁ, ଆଉ ତୁମେ କାହାରିକର କଥା ଶୁଣ ନାଇଁ, ଡିମୋଟିଭେଟ୍ ହୁଅ ନାଇଁ, ଆଉ ମୋଟିଭେଟ୍ ହେଇକିରି ଆଗକେ ବଢ଼ି ଚାଲ, ତୁମନୁ ହିଁ ଆମେ କିଛି ଶିଖସୁ ବୋଲି। ଇ କଥାଟା କହିବାର ତାତ୍ପର୍ଯ୍ୟ ହେଲା, ସେମାନେ ବାହାରର୍ ଯେତେ ହେଲେ ବି, ଆଉ ସେମାନେ ଦେଖୁନ୍ ମତେ କେତେ ସପୋର୍ଟ କରୁଛନ୍, କିନ୍ତୁ ଘରର ଲୋକ ଦିନେ ବି ଇ କଥାଟା ନୁହେଁ କହନ୍ ଫ୍ରେଣ୍ଡସ୍।
ଆସିଗଲା ଆମର ଗରମ ଗରମ ସ୍ୟାଣ୍ଡୱିଚ, ତା ସାଙ୍ଗେ ଟମାଟର ସସ୍।
ତ ଯାଉଁ ଏନ୍ଜୟ କର୍ମା ଫ୍ରେଣ୍ଡସ୍ ମାନେ, ଇହାଚିନ୍କା ଗରମ ଗରମ ସ୍ୟାଣ୍ଡୱିଚ୍ ସାଙ୍ଗେ ଟମାଟର ସସ୍। ଆଉ ଲିସାକେ ବି ମୁଇଁ ଡାକୁଛେ, ସେନୁ ସେ ମୋବାଇଲ ଖେଲୁଛେ। ଆ ଲିସା, ଦୁଇ ମା ଝିଅ ଗୁଟେ ଏଥିରେ ଖାଇମୁ ଆଜିକା। ଭଲ୍ ଲାଗୁଛେ ଆଜିକା ମତେ, ଘର ଖାଲି ଖାଲି ନାଇଁ ଲାଗ୍ବା। ଆ ଜଲ୍ଦି ଆ। ଟାଇମ୍ ହେଇଗଲାନ 8:15। ଦେଖୁନ୍, 8:15 ନୁହେଁ ହୁଏତ, 8ଟା ବାଜିକରି 13 ମିନିଟ୍ ହେଇଛେ। ଟିଫିନ୍ ଖାଇ ଖୁଆ କରି ଲିସା ତାର ୟୁନିଫର୍ମ କାଚିକରି ଶୁଖେଇ ଦଉଛେ ଫ୍ରେଣ୍ଡସ୍। ଇଆଡ଼େ ମୁଇଁ କାଣା କରୁଛେଁ ଦେଖୁନ୍, ଯେନ୍ଟାକି ଲିସା ଧରିକରି ଯିବା ଚୁଡ଼ା ମିକ୍ସଚର୍। ମୁଇଁ ଛାଣବା ନାଇଁ, ଚୁଡ଼ାକେ ଡିପ୍ ଫ୍ରାଏ କରିଦେମା, ଏଥିରେ ଯାଣା ଯାଣା ଗୁଲାବାର କଥା ଗୁଲେଇ କରି ରଖିଦେମା, ବରି ବୁରାକେ ତାକେ ଦେଇଦେମା। ଇଆଡ଼େ ଲିସା କାଣା ଗୁଟେ ଆଜି ସ୍ପେସିଆଲ୍ କରବା, ଯେନ୍ଟାକି ମୁଇଁ ଆଲୁ କାଟିକି ରଖିଦେଇଛେ, ବହୁତ ସାରା ପିଆଜ ଚପିଂ କରିକି ରଖିଦେଲିନ। ଲିସାର ସ୍ପେସିଆଲ୍ ପାଗ ହେବା, ତ ମୁଇଁ ଇଆଡ଼ୁ ଫ୍ରି ହେଇଯାଏ, ମୁଇଁ ଇଆଡ଼େ ତାର କାମ ମାନେ ସବୁ କରୁଛେ ଫ୍ରେଣ୍ଡସ୍ ମାନେ। ଯେନ୍ କଥାଟା କହିଲି ଆପଣମାନେ କେହି ବି ଦିଲ୍କେ ନା ନେବେ, ମନ୍କେ ନା ନେବେ, କିନ୍ତୁ ଯେତେବେଲେ ଘରର ଲୋକ୍ ଏତ୍କି ପଦେ କହିନେତେ ନା, ସେତ୍କି ବେଲେ ଆଉ କେତେ ଖୁସି ଲାଗତା ଯେ କହୁନ୍ କି ଆମେ ତୋର୍ ସାଙ୍ଗେ ଅଛୁ, ଆଉ ତୁଇ ଡିମୋଟିଭେଟ୍ ନା ହ, ଆମେ ସବୁବେଲେ ତୋର୍ ସୁଖ ଦୁଃଖରେ ଠିଆ ହେଇଛୁ, ଆମେ ଫୁଲ୍ ସପୋର୍ଟ ତୋତେ କରୁଛୁ ବୋଲିକିରି। ଲେକିନ୍ କାହାରିକର୍ ମୁହଁନୁ ସେ ପଦେ କଥା ଶୁଣବାର୍କେ ନାଇଁ ମିଲବା, ହେଥିଲାଗି ମନଟା ଭାଙ୍ଗି ଯାଏସି ଫ୍ରେଣ୍ଡସ୍। ତ ଯାଉଁ ଯିମା ଇହାଚିନିକା ବାହାର ଆଡ଼କେ। ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍ ମାନେ। ଦେଖୁନ୍, ଆମର୍ ଲିସା ତାର ୟୁନିଫର୍ମ କେନ୍ତା କାଚିକିରି ଶୁଖେଇଛି ଯେ। ଆଉ ସେନୁ ତାର କାଚବାର 2 ଦିନ ନା ଅଭ୍ୟାସ ବି ହେଇଗଲାନ। ଆଉ କାଚସି ତାରଟା, କିନ୍ତୁ ମୁଇଁ ତାର ୟୁନିଫର୍ମ ମୁଇଁ କାଚି ଦେସି ସବୁବେଲେ। ତ ଆଜି ସବୁ କାଚି କୁଚାକିରି ଶୁଖେଇ ଦେଲାନ। ଖରା ପାଗ କରିଥିଲା, ଦେଖୁନ୍, ଏଛେନ୍ ଫେର୍ ମେଘୁଆ ପାଗ କରିଦେଲାନ। ଆଉ ମୁଣ୍ଡ ବି ସେ ଧୁଇବା। ତ ଭେଣ୍ଡି ଦେଖିଲେ, ଭେଣ୍ଡି ନା ଆହୁରି ଅଛି, ଛୁଟିଆ ଛୁଟିଆଟା ଅଛି, ହେଥିଲାଗି ମୁଇଁ ନାଇଁ ନେଇନ। ଫେର୍ କାଲ୍କେ 8ରୁ 10ଟା ବାହାରବା। ତ ସେ ଭେଣ୍ଡିକେ ଏବେ ଖଟା କର୍ମି କି ଭଜା ଟିକେ ଭାଜ୍ମି, ଦେଖମା କାଣା କର୍ମା ଆଜି। ମୁଇଁ ଭୃସଙ୍ଗ ପତ୍ର ନେଇଯାଉଛେ, ଜାଣୁଥିବେ ଆପଣମାନେ। ଆମର୍ ମୂଲା ଗଛ ଟିକେ ଆପଣମାନଙ୍କୁ ଦେଖେଇ ଦେସି। ଆଉ ସବୁବେଲେ ଲଗାତାର, ମାନେ ମଞ୍ଜି ବୁଣଲା ଦିନ ଠାନୁ ବର୍ଷା ଲାଗି ରହେଲା, ତ ସବୁବେଲେ ଯଦି ଏନ୍ତା ଓଦା ରହେବା ବେଲେ ଗଛମାନେ ଭଲ୍ ନା ହେ ଫ୍ରେଣ୍ଡସ୍ ମାନେ। ଆଉ ଦେଖିପାରୁଥିବେ, ଗୁଟେ ଗୁଟେ ଜାଗାରେ ମେଞ୍ଚେ ମେଞ୍ଚେ ହେଇଯାଇଛେ, ଗୁଟେ ଗୁଟେ ଜାଗାରେ ପୁରା ଖାଲି ହେଇଯାଇଛେ। ଦେଖୁନ୍, ଇଆଡ଼େ କେତେ ମେଞ୍ଚାଟେ ପୁରା ଅଛେ, ସେପଟେ ପୁରା ଖାଲି ଅଛେ। ଆଜ୍ଞା କହୁଥିଲେ ଏ ବର୍ଷ କେନ୍ସି ଚାଷ ବି ଭଲ୍ ନାଇଁ ହେବାର୍ ବୋଲିକରି, କାଏଁ ବୋଇଲେ ହଠାତ୍ ବର୍ଷା ମାନେ 3-4 ଦିନ ପୁରା ଲାଗି ରହିଯାଉଛେ। ଦେଖୁନ୍, ଆମର୍ ଝୁଡ଼ଙ୍ଗ ଗଛ ଆପଣମାନଙ୍କୁ ନୁହେଁ ଦେଖା, ଆମର୍ ଝୁଡ଼ଙ୍ଗ ଗଛ ପୁରା ବର୍ବାଦ ହେଇ ସାରିଲାନ, ମାନେ ବିଲକୁଲ ବି ନାଇଁ ହେଲା। ଇନୁଟା ଦେଖୁନ୍ କେତେ ସୁନ୍ଦର, ଏତେ ଉପରକେ ଯାଇଥିଲାନ, ତାର ଆପେ ଆପେ ମରିଗଲା ସେ ବି। ଇନିଟା ବି ମରି ସାରିଲାନ। ଇ ଗୁଟେ ନ ଅଛେ, ଇ ଗୁଟେ ବି ଦେଖୁନ୍ କଳା ହେଇଗଲାନ, ମାନେ ଏଇଟା ବି ଆଉ ନାଇଁ ହୁଏ, ମାନେ ଏଇଟା ଆମେ ଛାଡ଼ିଦେଲୁନ। ମାନେ ଏଥର କେନ୍ସି ପନିପରିବା ଆଉ ନାଇଁ ହୁଏ ମତେ ଲାଗଲାନ। ତ ବାଇଗଣ ଆଉ ଯେନ୍ କଞ୍ଚା ଲଙ୍କା ଆଉ କିଛି ଟମାଟର ଗଛ ଆଣମି ବୋଲଛନ୍ ଆଜ୍ଞା, ସେଟା ବି ମୁଇଁ ମନା କରୁଛେ। କାଁ କରି ଦେଖୁଥିବେ, ସବୁବେଲେ ବର୍ଷା ଲାଗି ରହୁଛେ ବେଲେ ସବୁ ଜିନିଷ ନଷ୍ଟ ହେଇଯାଉଛେ। ମୂଳା ମଞ୍ଜି ବି ଦେଇଥିଲୁ, ଦେଖୁନ୍ ଅଧା ଅଧା ହେଇକିରି ଅଧା ଅଧା ଏନ୍ତା ରହେଲାନ, ଏଇଟା ବି ହେବା କି ନି କିଏ ଜାନେ। ଏଥିରେ ଆଜ୍ଞା ଇଆଡ଼କେ ଆଉ ଧ୍ୟାନ ବି ନାଇଁ ଦେବାନ। ଆଉ ସବୁବେଲେ ଯଦି ମାଟି ଓଦା ରହେବା, ସବୁ ଜିନିଷ ଏନ୍ତା ନଷ୍ଟ ହେବା ଫ୍ରେଣ୍ଡସ୍ ମାନେ। ଦେଖିପାରୁଥିବେ, ମାଖନ୍ ଗଛ ବି ଆମର ବର୍ବାଦ ହେଇଛେ, ଲେକିନ୍ ଡେଲି ଗୁଟେ ଗୁଟେ ମାଖନ୍ ଫୁଲ୍ ଫୁଟୁଛେ ନ। ସେ ଗୁଟେ ଗୁଟେ ନୂଆ ରତକା ସେଟା ଫୁଟବା ନାଇଁ, ଏଇଟା ବଢ଼ବାର୍ ବି ନାଇଁ। ସାର ବି ଦିଆହେଇଛେ, ମେଡ଼ିସିନ୍ ବି ଦିଆହଉଛେ। ତାର୍ ପାଖରେ ଗୁଟେ ଅଛେ ଦେଖୁନ୍, ହେନ୍ତା ମାନେ କାଣା କହେସନ୍ ଏଇଟା, ଚେମରେଇକିନା ରହିଯାଇଛେ ନ। ତ ଯାଉଁ ନେମା ଇହାଚିନିକା ଭୃସଙ୍ଗ ପତ୍ର ଆଉ ଲିସା ଲାଗି ତ ବନାମି ମୁଇଁ ଚୁଡ଼ାର ମିକ୍ସଚର୍, ଚୁଡ଼ା ମିକ୍ସଚର୍ କହିପାରବେ, ଚୁଡ଼ା ଭଜାରେ ସବୁ ମିକ୍ସ କର୍ମା। ବହୁତ ସାରା ଯାଉଁ ଭୃସଙ୍ଗ ପତ୍ର ସେଥିରେ ଦେଇଦେମା, ଏଟାକେ ଟିକେ ବାଗି ଭାଜିଦେମା, ନହେଲେ ସେଲୋ ଫ୍ରାଏ କରିଦେମା ଆଉ ଦେମା, ଆଉ ଶୁଖିଲା ଲଙ୍କା ଦେମା। ଆଉ ସେଟା ଇଭିନିଂରେ କର୍ମି, ଏବେ ନା କରେ, କାହିଁକି ବୋଲେ ଆଜ୍ଞା ଡ୍ୟୁଟିରୁ ସେ ସବୁ ଜିନିଷ ଧରିକିରି ଆସିଲେ କର୍ମି। ବାଦାମ ମଞ୍ଜି ଅଛି, ବାଦାମ ତ ସେ ବିଲକୁଲ ଛୁଏଁ ନାଇଁ, ତ ବାଦାମ ମଞ୍ଜି ସେଥିରେ ନା ଦିଏ। କାଜୁ ବି ଅଛି, କିସମିସ୍ ବି ଅଛି, ସେ ବିଲକୁଲ କିଛି ବି ନା ଦିଏ କହୁଛି। ତ ଖାଲି ମିନକି ଦେବା ସେଥିରେ, ଆଉ ଭୃସଙ୍ଗ ପତ୍ର ଆଉ ସେଇ ଲୁଣ ସବୁ ଗୋଲେଇ ଗୁଲା କରି ଶୁଖିଲା ଲଙ୍କା ଦେଇକିରି ଦେମି। ସେଟା ଝିଅମାନେ ନେଇଛନ୍, ଦେଖୁଛେ ସେ, ଆଉ ସେ ଖାଏସି ଚୁଡ଼ା ଭଜା। ମୁଇଁ ସେଟା ଭୁଲି ଯାଇଥିଲି କରବାର୍ ଲାଗି ବୋଲି। ଫାର୍ଷ୍ଟ ଟାଇମ୍ ବାହାରେ ରହୁଛି ବୋଲେ ସବୁ ଜିନିଷ ହେନ୍ତା ହେବା। ଆଉ ଧୀରେ ଧୀରେ କରି, ଧୀରେ ଧୀରେ କରି ଯେନ୍ଟା ହେଲା, ସେ ହେନୁ ଦେଖୁଥିବା ଆର୍ ନଉଥିବା ନ। ତ ଆଉ କଥା ନା ହନ, ଯାଏସି କାମ ଦାମରେ ଲାଗମି। ଆଉ ଯେନ୍ଟା ଦେଖାଲି ଲିସାର ରନ୍ଧାବଢ଼ା ଷ୍ଟାର୍ଟ ହେବା, ଆଜି ଲିସା ପାଗ କରବା। ଟାଇମ୍ ସାୟଦ ଇଟା 4ରୁ 4:30 ହେଇଥିଲା ଫ୍ରେଣ୍ଡସ୍ ମାନେ। ଯେନ୍ ଭୃସଙ୍ଗ ପତ୍ର ଆଣିଥିଲି, ସେଟାକେ ମୁଇଁ ଟିକେ ସେଲୋ ଫ୍ରାଏ କରିଦଉଛେ। ଶୁଖିଲା ଲଙ୍କା ଦେବା ଲାଗି ବି ଝିଅ ମନା କଲା। ଆଉ ଦେଖୁନ୍, କ୍ଷୀର ବି କାଢ଼ିଦେଲିନ, ଯେନ୍ଟାକି ମୁଇଁ ବନାମି ଚାହା। ଆଜିକା ନା ମୁଇଁ ଭାତ ଟିକେ କରମି ବୋଲୁଛେ, ଆଉ ଚା ବସେଇଦେଲିନ, ଏଆଡ଼େ ପାଣି କାଢ଼ିକି ରଖିଛେ, ଭାତ ପାଣି ନୁହେଁ ବସେଇଦେଲ। ଆଉ ଦେଖୁନ୍, ମୁଇଁ ଏଇଟା ସେଲୋ ଫ୍ରାଏ କରି ରଖିଦେଇଛେ, ଆଉ ଯେନ୍ଟାକି ପୁରା ଏଛେନ୍ ଗୁଣ୍ଡ ହେଇଯାଉଛେ ହାତରେ ଧରଲେ ବିଲ। ଆଉ ମୁଇଁ ଲୁଣ କାଢ଼ିକିରି ତାର୍ ଲାଗି ରଖିଦେଲିନ ଗୁଟେ ଡବା। ଆଉ ସେ ସବୁବେଲେ କହୁଛନ୍, ଲୁଣ ଦେ, ଚିନି ଦେ। ଚିନି କେନ୍ଥି ଲାଗି ଦେମି, ସେ ତ ଚୁଡ଼ା ଚଟକିକିରି ଖାଏ ନାଇଁ। ତ ଯାଉଁ ଇହାଚିନିକା ଚାହା ପିଇମା ଫ୍ରେଣ୍ଡସ୍ ମାନେ। ଚାହା ପିଇବାର କାମ ଖତମ। ତୁମେ କାଣା ଆଣିଛ ଆଉ ଖାଇତେ ଯାଉଛ ଏକଲା ଏକଲା? ହଁ। ହେଁ?
ପୁରା ମଧୁର।
ଏକଲା ଏକଲା ନା ଖାଇଦେବ, ପୁରା ମଧୁର। ଆମର ଅମୃତ ଦେଇଛେ ଆଜି, ଅମୃତ। ଆମର ଗଛର ଅମୃତଭଣ୍ଡା ଦେଖ, କେତେ ମିଠା ଲାଗ୍ସି। ଇତାର ମଞ୍ଜି ଯେନ୍ ଅଛି ଟିକେ ବୁଣବ ବୋଇଲେ ଆଉ ନା ବୁଣବାର ତ। ଇଟା ବୁଣଲେ ହେବା କେଁ? ହଁ, ହେଟା ବି ରଖିଦେବ ନ। ହେଁ? ଇବା ତୁମେ ନା ଖାଇତେ ଯାଅ ଅଛେ। ଚୋପା ଛଡ଼େଇକି ରଖ, ଖାଏମା।
ଏ ବୁଆ, ଛାଞ୍ଚତେ ଯାଉଛନ୍ ଆର୍ ଖାତେ ଯାଉଛନ୍ ରେ ବୁଆ। ତ ସରିଯିବା ତୁମର ନୁ ଏକଲା। ନା କହ। ନାଇଁ, ନାଇଁ, ଏତେରେ ଖାଇପାରମି। ଏବେ ଚାହା ପିଇଛେଁ ପରେ। ଆଉ ଟିକେ ଖାଇଦିଅ। ଆଉ ଟିକେ ଖାଇଦିଅ। ଲିସା, ଖାଇବୁ? ଅମୃତଭଣ୍ଡା। ଅମୃତଭଣ୍ଡା। ତୁଇ ବେଡ଼ି ଆଉ ନା ଖାଉ। ଓହୋ ହୋ ହୋ ହୋ। ଓହୋ ହୋ ହୋ ହୋ। ମିଠା ମିଠା ଅମୃତ। ଆମର ପୁତୁଲ ମାମା ଖାଇସି, କେତେ ଅମୃତଭଣ୍ଡା ଘେନି ଘେନି ଖାଉଛେ ସେନ। ଟକ୍ ଟକ୍ ଛାଞ୍ଚତେ ଯାଉଛନ୍ ରେ ବୁଆ, ଟକ୍ ଟକ୍ ଖାଇତେ ଯାଉଛନ୍। ଏତ୍କି ଖାଇଦିଅ, ଏଇଟା ମୁଇଁ ଖାଇମି ନା। ସବୁ ଖାଇଦେମି ଏଛେନ୍କା ଦେଖ, ମାନେ ଆଉ ଟିକେ ପରେ ଖାଇମି, ଏଛେନ୍ ତ ନାଇଁ ଖାଇ, ଏଇଟା ଚାହା ପିଇଛେ ଏବେକା। ଯ, ଯ, ମାର୍କେଟରୁ ଆବ ଯ, ଫିର୍ ଲିସାର କାମ କରବାର ଅଛେ। ଇଭିନିଂ ହେଇଗଲାନ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଟାଇମ୍ ହେଇଗଲାନ 6ଟା 20। ଆଉ ଆଜ୍ଞା ଯାଇଛନ୍ ଇହାଛେନିକା ମାର୍କେଟ। ଆଉ ଏତେ ଗରମ ଯେ କହନା ନା, ମୁଇଁ ଥିଲି ଦୁକାନରେ ଏବେକା। ଆଉ ଖାଇବି ସାରିଲିନ ଅମୃତଭଣ୍ଡା। ଦେଖୁନ୍ ଆଜ୍ଞା କେତିରି କୁତରା କରି କେନ୍ତା କାଟିଥିଲେ ଯେ ଦେଖୁନ୍। ଆଉ ବେଶୀ ପାଚି ଯାଇଥିଲା, ହେଥିଲାଗି ଚୋପା ବି ଛଡ଼େଇ ନେଲା। ତାର୍ ନାଁ ଅମୃତଭଣ୍ଡା, ମାନେ ଅମୃତ ଭଳିଆ ସେଟା ଲାଗୁଛେ ବି, ଏତେ ମିଠା ଯେ କହନା ନା, ମୁହଁ ପୁରା ବଟି ହେଇଯାଉଛେ ମିଠାରେ, ଏତେ ମିଠା। ଏଇଟା ଯେ ଥରେ ଖାଇଛେ ନା ସେ ବି ଜାଣବା। ଆଉ ମୋର୍ ଭାଇ ସବୁବେଲେ ପଚରଉଥିସନ୍ ଅମୃତଭଣ୍ଡା ପାଚଲା କା ବୋଲି, ଆରୁ ଏଛେନ୍ ତ ସବୁ ଛୁଟିଆ ଛୁଟିଆ ହେଇଛେ। ତ ଆଜ୍ଞା ଯାଇଛନ୍ ଝିଅର କାଣା କାଣା ସାମାନ ନେବା, କାଲିକା ଲିସା ଆମର୍ ଯିବା, ତ ସାମାନ ପତ୍ର ଧରିକି ଯିବା। ଚୁଡ଼ା ଯେନ୍ ଭାଜିଛେ ସେଟାକେ ଚୁଡ଼ା ମିକ୍ସଚର୍ ବନାବେ, ମୁଇଁ ଛାଣି ନାଇଁ ଫ୍ରେଣ୍ଡସ୍ ମାନେ। ଆଉ ଛଣାଟା ନା ସେ ବେଶୀ ପସନ୍ଦ ନା କରେ, ଆଉ ତେଲଟା ତାମାନେ ଚିପ୍ ଚିପାବା ବୋଲଛେ ସେ, ଭଲ୍ ନା ଲାଗେ ମତେ ତେଲର ବୋଲଛେ ବୋଲେ ମୁଇଁ ନା ହେନ୍ତା କଢ଼େଇରେ ଭାଜିକରି କରିଦେସି ଚୁଡ଼ାକେ ତାର୍ ମାନେ ଭାଜିକରି ସେଥିରେ ମିନକି ଯାଣା ଯାଣା ସେଥି ସାନମି। ଏଇଟା ଫ୍ରାଏ କରିକି ରଖିଛେ ମୁଇଁ ଭୃସଙ୍ଗ ପତ୍ର, ଲୁଣ ବି ଗୁଟେ ଡବା ଦଉଛେ, ସେ ଲୁଣ ରଖୁଛନ୍ ହେନୁ ଝିଅମାନେ କହୁଛେ, କେତେବେଲେ ଯଦି କେନ୍ ତିଅଣ ଶାଗ ଅଲଣା ହେଇଥିବା ବେଲେ ସେଥି ପକାବାର୍ ଲାଗି, ତ ଲୁଣ ଟିକେ ବି ଦେଇ ଦଉଛେ। ଆଉ କାଣା କାଣା ସବୁ କିଣି ଯାଇଛନ୍, ଆସଲେ ଦେଖମା। ଚଣା ଖାଇବା ବୋଲି ବୁତରେଇ ବି ଥିଲି। ଦେଖୁନ୍ ଲାଲ ଚଣା, ଏଇଟା ବୁତରାବୁ ଯେ ଏଥିରେ ପିଆଜ, ଲେମ୍ବୁ, ଟମାଟର, କଞ୍ଚା ଲଙ୍କା କାଟିକରି ଖାଇମି ବୋଲେ ଆଉ ନୁହେଁ ଖାଇତାଲ ସେ ଅଛେ ତାର। ଘରକେ ଆସିଛେ, ମୋବାଇଲ ଖେଲୁଛେ। ଫେର୍ କାଲିକା ଟିଫିନ୍ ବନାମା, ଆଉ ତାର ଇଭିନିଂ ଲାଗି ବି ସେ ଧରିକି ଯିବା, ମାନେ ରାତିର ଖାନା ବି କାଲି ସେ ଧରିକିରି ଯିବା। ଆଉ ଏକାସରି ଖାଇ ପିଇକିରି ବାହାରମୁ କା ବୋଲୁଛୁ, କେନ୍ତା କେନ୍ତା ହେବା ଯେ କିଏ ଜାନେ। ସକାଳୁ ତାକେ ବି ତାର ବି କ୍ଲାସ୍ ଅଛେ, ତାକେ ବି ସେନୁ ଥୁଇମୁ, ଆର୍ ଆମେ ଯିମୁ ବରଗଡ଼। ଆଉ କାଲିକା ସକାଳ ବେଲେ କେହି ବି ଘିନି ନା ଆସବା, ମୋର୍ ଆସୁ ଆସୁ 4ଟା ହେଇଯିବା। ଯେନ୍ ମାନେ ବି କିଣି ଆସବାର ଅଛେ, ଇଭିନିଂ ଟାଇମ୍ରେ ଆସବେ। Hello friends, good evening. Time ହେଇଗଲାନ 6:30 ଦେଖୁନ୍। ଆଉ ଇନୁ ମଶା ଚବେଇ ଚବେଇ ହେଇକରି ମୁଇଁ ତାର୍ ମାନେ ବସିଛେଁ, ମଶା ମାରତେ ଯାଉଛେଁ ଆଉ ବସିଛେଁ। ଘର ଭିତରକେ ପଶିଯିବା ବୋଲେ ମଶା ଆମର ବହୁତ କମ୍। ମୁଇଁ ସବୁଆଡ଼େ ଝରକା କବାଟ 4ଟା, 4:30ରୁ ଲକ୍ କରିଦେସି। ଆଉ ବାହାରକେ ଆବ ବୋଲେ ନା କେତେ ମଶା, କାଁ କରି ବୋଲେ ଜାଣୁଥିବେ, ଚାରିପଟ ଖାଲି ଜମି, ଚାଷ ଜମି ଅଛେ ଯେହେତୁ। ଆଉ ଏତେ ଗରମ ଆପଣମାନଙ୍କୁ ଲାଗୁଛେ କି ନି ଜାନି କି ଖାଲି ମତେ ଲାଗ୍ସି ଯେ ବହୁତ ବହୁତ ଗୁଳୁଗୁଳି ହଉଛେ। ସାୟଦ ଫେର୍ ବର୍ଷା ହେବା, ନୂଆଖାଇରେ ହେଇପାରେ କିମ୍ବା ବିଶ୍ୱକର୍ମା ପୂଜାରେ ହେଇପାରେ। ତ ଫ୍ରେଣ୍ଡସ୍ ମାନେ, ଆଜ୍ଞା ଯାଇଛନ୍ ମାର୍କେଟ, ଆଉ ମୁଇଁ ଭାତ କରି ସାରିଲିନ, ଆଳୁ ବି ସିଝେଇ ଦେଇଛେ, ଆଉ ଟମାଟର ଟିକେ ଭାଜିଦେମି କହୁଛେ, ବଡ଼ି ଟିକେ ଭାଜିଦେମି, ଆଉ ସକାଲର ମଟନ୍ ବି ଗୁଟେ ଗିନା ଅଛେ, ଲିସା ଲାଗି ହେଇଯିବା। ଆଉ ଭାବୁଛେ ଆଳୁକେ ଭର୍ତ୍ତା ବନାମି ନା ଆଳୁକେ ତରକାରୀ ବନାମି, ସେଟା ଆଜ୍ଞା ଆସିଲେ କି ତାଙ୍କର ଉପରେ ଡିପେଣ୍ଡ କରୁଛେ, ସେଟା ଜାଣା ଖାଇବେ। ଆଉ ଯେନ୍ ଚୁଡ଼ା ଭାଜିକି ରଖିଛେ ମୁଇଁ, ଚୁଡ଼ା ମିକ୍ସଚର୍ ବନାବାର ଅଛି ସେଟା ମତେ। ଆଉ ଯେନ୍ଟା ଛୁଆମାନଙ୍କର ସେନୁ ଦେଖୁଛେ ନା, ଏମା ସେଟା ଦେ, ସେଟା ଦେ କହୁଛେ, ସେ ଫାର୍ଷ୍ଟ ଟାଇମ୍ ଯେହେତୁ ଯାଇଛେ, ଆଉ ହେଥିଲାଗି ତାର କାଣା ଗୁଟେ ଛୋଟିଆଟେ ଚକୁ, କେନ୍ କଇଁଚି, କାଣା କାଣା ସବୁ ଆଣବେ ଆସିନିକା, ଦେଖମା ବି କାଣା କାଣା ଆଣବେ ଯେ, ଆଉ ସବୁ ପ୍ୟାକିଂ କରମି। ସେ ତ ବିଲକୁଲ କରବାର୍ ହିଁ ନାଇଁ। ଘରକେ ଆଇଲେ ଛୁଆମାନେ ଅଳସୁଆ ବି ହେଇଯାଏସନ୍। ତାର ସବୁ ଚଉଥିଲି ନ ମୁଇଁ, ଆଉ ଫେର୍ ନାହେଲେ ଫେର୍ ସବୁ ଛାଡ଼ିକରି ଯିବା, ଆଉ ଫେର୍ ସେ ଆସବା, ନୂଆଖାଇ ପାସ୍କେ ଯାଇକରି ଆସବା। ତାର ବର୍ଥଡେ ବି ଅଛି ଆମର ଲିସାର, ଆଉ ବର୍ଥଡେରେ ସାୟଦ ଆମର ଲିସା ସେନୁ ଥିବା। ଆଉ ଏଥର ତ ବର୍ଥଡେ ଆମର ଘରେ ମନା ବି ନାଇଁ ଯାଏ। ତ ତାର୍ ଲାଗି ଡ୍ରେସ୍ଟେ ମଗେଇ ଦେଇଛେ, ସେଟା ଆସବାର୍ ବି ନାଇଁ। ମୁଇଁ ଆସବାକେ ସାୟଦ ଆଜିକା ବୋଲୁଥିଲି, କିନ୍ତୁ ନୁହେଁ ଆସେ ତାର୍। ଆସୁ ଦେଖମା, ଆଉ ଏଥର କିଛି ଗିଫ୍ଟ ତାକେ ଦିଆ ନାଇଁ ହେବାର୍। ଆଉ ଦେଖମା, ସେ ଯେନ୍ଟା ଗିଫ୍ଟ ଚାହବା, ଫେର୍ ଯାଇକିରି ଦଶହରା ମାସେ କିଣମା ବୋଲୁନ୍। ତ ଫ୍ରେଣ୍ଡସ୍ ମାନେ, ସଣ୍ଡେର ଇଭିନିଂ ତକ୍ ଏତ୍କି ହିଁ ଭିଡ଼ିଓ ଥିଲା। ଜାଣା ଜାଣା କର୍ମି, ଜାଣା ଜାଣା କଲି, ସବୁ ଦେଖାଲି ଆପଣମାନଙ୍କୁ ବିଲ। ଆଉ ଯାଉଁ ୟାନି ଟିକେ ଫ୍ରେଶ୍ ହେମା, ଆଉ ଲିସା ଏସି ଭିତରେ ଅଛେ, ଆଉ ଆମେ ବି ଟିକେ ଯିମା, ଥଣ୍ଡା ହେମା, ଚିଲ୍ ହେମା।
ମୁଇଁ ବାହାରେ ବସିଥିଲି ଫ୍ରେଣ୍ଡସ୍ ମାନେ, ଆଉ ଆଜ୍ଞା ଆସିକରି ପହଞ୍ଚିଗଲେ, ତ ଭାବଲି କି ଫେର୍ ଇଟା ଯାଉ ଟିକେ ସୁଟିଂ କରିଦେମା ବୋଲି। ତ ଦେଖୁନ୍, ଲିସାର ଚପଲ ଆସିଛେ ବାଥରୁମ୍ର, ନେଇଛେ ଦୁଇ ପେୟାର, ଫେର୍ ଗୋଟେ ପେୟାର ଏଇଟା କିଣା ହେଲା। ତାପରେ ଦହି କ୍ଷୀର ଆସିଛେ, ତାରପରେ ଆସିଛେ ତାର୍ ଲାଗି କାକୁଡ଼ି, ସେ ବୋଲଛେ ମୁଇଁ ଟିକେ କାକୁଡ଼ି ନେମି। ତାରପରେ ମିନକି ଆସିଛେ ଦେଖୁନ୍, ଆଉ ତାର୍ ମାନେ ତାର୍ ଲାଗି ଆଇଛେ ଦାଁତ କିଲି। ତାରପରେ ଏଇଟା କାଣା ଆଇଛେ, କଇଁଚି ଆଉ ଚକୁ। ତ ଯାଉଁ ସବୁ ସଜେଇକରି ଥୋଇଦେମା।
Happy happy good morning friends. ଆଜି ଦିନ ହେଇଗଲାନ ମଣ୍ଡେ, ଟାଇମ୍ ହେଇଛି 6ଟା 45। ଆଉ ଆଜ୍ଞା ନୁହେଁ ଆସନ୍ତା ଡ୍ୟୁଟିରୁ। ଆଉ ମୁଇଁ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ କହିସାରିଲିନ ଆମେ ରେଡ଼ି ହେଇକରି କେନ୍କେ ଯିମୁ, କାହିଁ ଯିମୁ ଯେ। ଯଦି ଆଜିର ଭିଡ଼ିଓ ଫିର୍ ଯଦି ସୁଟିଂ କରି ବସମି ତ ମତେ ସମୟ ନାଇଁ ହେ ଅପଲୋଡ଼ କରବାର୍ ଲାଗି, ଆଉ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା ବି। ବହୁତ ଲମ୍ବା ଭିଡ଼ିଓ ହେଇଗଲା, କାହାରିକର ପାଖେ ଏତେ ଟାଇମ୍ ନାଇନ ଆଜିକାଲି ଲଙ୍ଗ ଲଙ୍ଗ ଭିଡ଼ିଓ ଦେଖବାର୍ ଲାଗି। ସମସ୍ତେ ତ ସର୍ଟସ୍ ଦେଖବାର୍ ଲାଗି ପସନ୍ଦ କରୁଛନ୍।
କାଣା କାଣା ଆଜିର ସବୁ ରେଡ଼ି କରିକିରି ଆମେ ଘରୁ ବାହାରଲୁ ଆଉ ସାମାନ ଆନଲୁ କାଣା କାଣା, ସେ ସବୁ ଜିନିଷ ଆପଣମାନେ ନେକ୍ସଟ ଭିଡ଼ିଓରେ ଏନ୍ଜୟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ କେନୁ ଏଣ୍ଡ କର୍ମା। ଫିର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲକେ ଆମା। ଟାଟା, ବାଏ, ଲଭ୍ you.